କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ବାଟାଗୁଡ଼ା ପଞ୍ଚାୟତ ଫୁଲଦାଙ୍ଗିଆ 59ତମ ଜାତୀୟ ରାଜପଥଠାରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ଘଟିଛି ଗୋଟିଏ ହଣ୍ଡା ବାଇକ୍। ଦୁର୍ଘଟଣାଗ୍ରସ୍ତ ହଣ୍ଡା ହର୍ନେଟ୍ ବାଇକ୍ ଗାଡ଼ି ନମ୍ବର ହେଉଛି OD 02 AM। ତିନି ଜଣ ସାଙ୍ଗ ଗୋପାଳପୁର ରାୟପୁର ସଂଯୋଗ 59ତମ ଜାତୀୟ ରାଜପଥ ଫୁଲଦଙ୍ଗିଆ ବାଙ୍କ ଭାରସାମ୍ୟ ହରାଇ ସୂଚନା ଫଳକଠାରେ ପିଟି ହେବା ଫଳରେ ଦୁର୍ଘଟଣା ଘଟିଛି। ଡାବୁଲିକିଆରୁ ବ୍ୟାଙ୍କ କାମ ନେଇ ବାଲିଗୁଡ଼ା ଆସୁଥିବା ବେଳେ ଏ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଆହତଙ୍କୁ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ବାଇକ୍ ଚାଳକଙ୍କ ମୃତ୍ୟୁ ହେଉଥିବା ଦେଖିବାକୁ ମିଳିଛି। ମୃତକ ହେଲେ ତ୍ରିନାଥ ମଲ୍ଲିକ, ବୟସ 21 ବର୍ଷ, ପିତା ଗୋପାଳ ମଲ୍ଲିକ, ଗ୍ରାମ ଡାବୁଲିକିଆ, ପଞ୍ଚାୟତ ବାଲିଗୁଡ଼ା, ଥାନା ବାଲିଗୁଡ଼ା ହୋଇଥିବା ଜଣାପଡ଼ିଛି। ଦୁଇ ଗୁରୁତର ସାମନ୍ତ ମଲ୍ଲିକ ଏବଂ ବାପି ମଲ୍ଲିକ, ବୟସ ଯଥାକ୍ରମେ 19 ଏବଂ 20। ପ୍ରାଥମିକ ଚିକିତ୍ସା ପରେ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଡାକ୍ତର। ବାଲିଗୁଡ଼ାରୁ ବିଭୁ ପ୍ରଧାନଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।